ଏଠି ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଗୁରୁଜନମାନେ, ନାଗରିକ ବନ୍ଧୁମାନେ, ମା ମାନେ, ଯୁବକ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ଦିନଟି ଆମ ମାନ୍ୟବର ଲାଲ ମହାଶୟ, ଆମର ଜିଲ୍ଲାପାଳ ଆଦରଣୀୟ ସିଦ୍ଧେଶ୍ୱର ମହାଶୟ, ଏସ୍ପି ଆଦରଣୀୟ ଭାମୁ ମହାଶୟ, ସମସ୍ତଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଦିନ ହବ। ପବିତ୍ର ଦିନ ଏଇପାଇଁ ମୁଁ କହୁଛି ଯେ ଆଜି ଦିନରେ 1857 ଆରେ ପାଖାପାଖି 53 ଜଣ ପ୍ରତ୍ୟକ୍ଷ ଛବିଳ ସାଏଙ୍କ ନେତୃତ୍ୱରେ ଏଇଠି ବଳିଦାନ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ 11 ଜଣ ଗିରଫ ହେଇଥିଲେ ଏଇ ସଂଘର୍ଷରୁ, 4 ଜଣଙ୍କୁ ତା ଭିତରୁ ଏଇ ସମ୍ବଲପୁର ସହରର ଉପାନ୍ତ ସେତେବେଳେ ଥିବ, ଏବେ ତ ସହର ମଝି ହେଇଗଲାଣି, ଫାଶକୁଦରେ ଫାଶୀ ଦିଆଯାଇଥିଲା। 53 4 57 ଲୋକଙ୍କର ବଳିଦାନ କାରଣରୁ ଭାରତ ସ୍ୱାଧୀନତା ହେଇପାରିଛି। 100-150 ବର୍ଷ ପୂର୍ବରୁ, 150 ବର୍ଷରୁ ଟପିବ, 24କୁ 25କୁ ଆଉ କିଛି ଦିନ ପରେ ହବ, କାଲି ପରେ ହବ। ଆମର ପାଖାପାଖି 165-67 ବର୍ଷ ପୂର୍ବେ ଏଇ ସ୍ଥାନରେ, ଯୋଉ ଜାଗାରେ ଆମେ ଠିଆ ହେଇଛନ୍ତି, ଏଇ ସ୍ଥାନରେ ଏକ ଅଦ୍ଭୁତପୂର୍ବ ଘଟଣା ହେଇଥିଲା, ସଂଘର୍ଷ ହେଇଥିଲା। ଭାରତର ଗଣତନ୍ତ୍ର ଏତେ ମଜବୁତ ହେଇପାରିଛି। ତେଣୁ ଏ ମାଟିକୁ କେତେ ବି ତୋପର ସଲାମ ଦେଲେ ଇଏ କମ ପଡ଼ିବ, କେତେ ବି ୟା ଉପରେ ଆଲୋଚନା କଲେ ଇଏ କମ ପଡ଼ିବ। ଆଜି ସେଇଭଳିଆ ଏକ ପବିତ୍ର ଦିନରେ ଆମେ ସମସ୍ତେ ଏକାଠି ହେଇଛନ୍ତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଏଇଟା ଗତ କିଛି ଯୁବକ ବନ୍ଧୁମାନେ, ପ୍ରମୋଦ ଭାଇ, ଭବାନୀ, ଆମର ମାନସ ବକ୍ସି, ଟୁଲୁ, ଏଭଳିଆ ବନ୍ଧୁମାନଙ୍କର ସେଥିରେ ସହଯୋଗ ଥିଲା। ମୋତେ ସେମାନେ ଡାକିକି ନେଇଥିଲେ ଯେ ଆପଣ ଏଇ ଏକ୍ଜିବିସନକୁ ଦେଖନ୍ତୁ। ଆଜି ବି ମୁଁ ଏକ୍ଜିବିସନ ଦେଖିକି ଆସିଲି। ଏଇଠି ଜୟବ୍ରତ ବାବୁ ମୋତେ ଗତ ଥର ବୁଝେଇଥିଲେ, ନାଉରୀ ବାବୁ ଇଏ ଆୟୋଜନ କମିଟିର ସଭାପତି ଅଛନ୍ତି। ପାଖାପାଖି 2 ଦଶନ୍ଧି ହେଲା ଏଠି ଆରମ୍ଭ ହେଇଛି ଏ କାର୍ଯ୍ୟକ୍ରମ। ମୁଁ ଆଜି ଗୋଟେ ଛୋଟ ପ୍ରଦର୍ଶନୀ କୁଦପାଲିର ଅପର ପାଖରେ ଯୋଉ ସ୍କୁଲ ଅଛି, ସେ ସ୍କୁଲକୁ ଗତ ଥର ବି ମୁଁ ଆସିଥିଲି। ଏମାନେ ମୋତେ ବୁଝେଇଥିଲେ ଯେ ଏଇ ଜାଗାର ମହତ୍ଵ କ'ଣ। ମୋତେ ଆମର ସମସ୍ତଙ୍କର ଆମ ଅଞ୍ଚଳ ଜଣେ ବରିଷ୍ଠ ବ୍ୟକ୍ତି, ବରିଷ୍ଠ ସାମ୍ବାଦିକ ପ୍ରଦେଶର ଆଦରଣୀୟ ବାମପଦ ତ୍ରିପାଠୀ ମହାଶୟ, ବାସ୍ତବିକ ତାଙ୍କର ବହୁତ ପ୍ରଚେଷ୍ଟା ଥିଲା ଇଏ ଅନୁଷ୍ଠାନକୁ ଆଜିକୁ ଏଇ ସ୍ତରକୁ ଆଣିବା ପାଇଁ। ସାମାଜିକ ତାଙ୍କୁ ବି ମୁଁ ଧନ୍ୟବାଦ ଦଉଛି। ଏ ପ୍ରକାର ଘଟଣା ହୁଏ, କେହି ନା କେହି ୟାକୁ ଆରମ୍ଭ କରେ, କେହି ନା କେହି ୟାକୁ ଆଗକୁ ନିଏ, ବଡ଼ କରେ। ଗୋଟିଏ କୃତଜ୍ଞ ସମାଜ, କୃତଜ୍ଞ ରାଷ୍ଟ୍ର ତାର ପୂର୍ବଜମାନଙ୍କୁ ସଠିକ ନମନ କରେ, ସଠିକ ଶ୍ରଦ୍ଧାଞ୍ଜଳି ଦିଏ, ଡେରିରେ ହେଲେ ବି। ଆଜି ଡେରି ହଉ ପଛେ, ଏଇଠି ଯେତେବେଳେ ଟଙ୍କ ବାବୁ କହୁଥିଲେ ଯେ 25 ବର୍ଷ ହେଲା ହେଇନଥିଲା, ଜୟନାରାୟଣ ବାବୁ ମତେ କହୁଥିଲେ 25 ବର୍ଷ ନୁହେଁ, ଦେଶ ସ୍ୱାଧୀନତା ହେବାକୁ 47ରୁ ଏ ପର୍ଯ୍ୟନ୍ତ ପାଖାପାଖି 80 ବର୍ଷ ହବ। 80 ବର୍ଷ ପର୍ଯ୍ୟନ୍ତ ଆମେ ଇଏ ସୌଭାଗ୍ୟ ହେଇନଥିଲା। ଆଜି ଯୋଉମାନେ ଆମେ ସମସ୍ତେ ସୌଭାଗ୍ୟଶାଳୀ, ଇଏ ପବିତ୍ର କ୍ଷଣର ଆମେ ସମସ୍ତେ ସାକ୍ଷୀ ହେଲେ। ଆମ ଜୀବନରେ ଏଇଟା ଗୋଟେ ଅଭୁଲା ସ୍ମୃତି ହେଇକି ରହିବ। ଆମେ ଯାଇଥିଲେ ଆମର ଅଞ୍ଚଳର, ଆମ ଅନୁଗୁଳ ଜିଲ୍ଲାର ଗୋଟିଏ ବନ୍ଧୁ, ଆଜି ଆମ ଭାଗ୍ୟରେ ଏ ଅବସର ଆସିଛି। ମୁଁ ଭାବିନଥିଲି ଆମର ଜିଲ୍ଲା ପ୍ରଶାସନ ଇଏ ଦାୟିତ୍ୱ ନେଇକି, ମତେ କୁହାଗଲା ଏଇଟା ବୋଧେ ରାଜ୍ୟର ପ୍ରଥମ ଘଟଣା ହବ, शहीदों के लिए, दिवंगत शहीदों के लिए 21 ତୋପ ସଲାମି, ଏଇଟା ଗୋଟେ ବହୁତ ବଡ଼ ସମ୍ମାନ। ଆମର ଦାୟିତ୍ୱ, ଆମର ସମସ୍ତଙ୍କର ଲାଭାର୍ଥୀ ହେଇଥିବା କାରଣରୁ ଆଜି ଏ ତୋପ ସଲାମି ମାଧ୍ୟମରେ ଆମେ ଏ ସମ୍ବିଧାନର ଏ ସ୍ୱତନ୍ତ୍ରତାର ଶ୍ରଦ୍ଧାଞ୍ଜଳି।
ଆମେ ଗୋଟିଏ କୃତଜ୍ଞ ସମାଜ। ଅକୃତଜ୍ଞତାର ଅନେକ ଉଦାହରଣ ଥାଇପାରେ, କିନ୍ତୁ ଗୋଟେ ଏଠିକି ଆସିଛି। ମୁଁ ତୁ କେମିତି ଆସିଲୁ ଏଠିକି? ସେ କହିଲେ ମୁଁ ଶହୀଦ ବିକା ନାୟକ, ଅନୁଗୁଳ ଜିଲ୍ଲାର ପ୍ରଜାମଣ୍ଡଳ ଆନ୍ଦୋଳନରେ। ଏଇଟା ତ ଊନବିଂଶ ଶତାବ୍ଦୀର ଘଟଣା। ବିଂଶ ଶତାବ୍ଦୀରେ ଯେତେବେଳେ ଇଂରେଜ ମାନେ ଯିବା ଯିବା ହେଲେଣି, ଗଡ଼ଜାତ ଗୁଡ଼ିକରେ ବଡ଼ ଆନ୍ଦୋଳନ ହେଲା। ସେ ଗଡ଼ଜାତ ଆନ୍ଦୋଳନରେ ତାଳଚେର ବି ଥିଲା। ଜଣେ ଦଳିତ ଲୋକ, ହରିଜନ ଲୋକ, ଅନୁସୂଚିତ ଜାତିର ଲୋକ ବି ଲଢ଼େଇ କରିକି ଶହୀଦ ହେଇଥିଲା, ଶହୀଦ ବିକା ନାୟକ। ସେ କହିଲେ ମୁଁ ଛୋଟ କଥାକୁ ବଡ଼ କରିକି କହି ଜାଣିଲେ କଥାଟା ବଡ଼ ହେଇଯାଏ। ୟାର କାମ ହେଲା ଇଏ ବିଭୁଦତ୍ତ ଆଉ ଆମର ଦୀପକ ପଣ୍ଡା ଭାଇମାନଙ୍କର ଐତିହାସିକ ତଥ୍ୟକୁ ଢଙ୍ଗରେ କହିବାର ଆବଶ୍ୟକତା ଅଛି। ପାଶ୍ଚାତ୍ୟ ଦେଶ ଗୁଡ଼ିକରେ ଏଭଳିଆ ଅନେକ ଅନେକ ଛୋଟ କଥାକୁ ସେମାନେ ବଡ଼ କରିକି ପୃଥିବୀର ସାହିତ୍ୟ କରିକି ପ୍ରକାଶ କରିଛନ୍ତି। ଗଙ୍ଗାଧର ମେହେର ଯୋଉ ସାହିତ୍ୟ ଲେଖିଛନ୍ତି, ବିକାନାୟକର ପରିବାର ଲୋକ ମୁଁ କେମିତି ଆସିବେ ନାହିଁ? ମୁଁ ଆଜି ଗତ ବର୍ଷ ଆସିଲା ବେଳେ କହିଥିଲି ଯେ ଆମେ କହିଲେ ହବ ନାହିଁ, କହିଲେ ହବ ନାହିଁ। ଆମର ପୂର୍ବ ଭାରତରେ ଗୋଟିଏ ଦୁର୍ବଳତା ଅଛି, ଭାରତରେ ଦୁର୍ବଳତା ଅଛି, ଭାରତରେ ଦୁର୍ବଳତା ଅଛି। ପାଶ୍ଚାତ୍ୟ ଦେଶରେ ବିଶେଷ କରିକି ୟୁରୋପରେ ତିଳକୁ ତାଳ କରିକି କହିବାର ଗୋଟେ ଅଭ୍ୟାସ ଅଛି, ତିଳକୁ ତାଳ କରିକି କହିବାର ଅଭ୍ୟାସ ଅଛି। ସମ୍ବଲପୁରୀ ଭାଷାରେ ସେଟା କଣ କୁହାଯିବ? ଛୋଟିଆ କଥାଟାକୁ ବଡ଼ିକି କହିବାର। ସେକ୍ସପିୟରଙ୍କର ସାହିତ୍ୟଠୁ କୋଉ ଗୁଣରେ କମ ନାହିଁ। ଆମର ଗଙ୍ଗାଧର ମେହେର ଏଇଠି ଅଛନ୍ତି, ସେକ୍ସପିୟର ସାରା ପୃଥିବୀର ବହିରେ ଅଛନ୍ତି। ଇଏ ଆମର ଆବଶ୍ୟକତା। ଆମେ ଯଦି ନିଜକୁ ସଭ୍ୟ ସୁସଂସ୍କୃତ କହୁଛୁ, ତାହେଲେ ଆମେ ଆମ କଥାକୁ କହି ଜାଣିବା ଦରକାର। ଇଏ ମାଟି ବିଶେଷ କରିକି ସମ୍ବଲପୁର, ସମ୍ବଲପୁର ଗୋଟିଏ କେବଳ ଅଞ୍ଚଳ ନୁହେଁ, ଇଏ ତ ଆଗରୁ ଛତିଶଗଡ଼ ଭିତରେ ଥିଲା, ପରବର୍ତ୍ତୀ ଅବସ୍ଥାରେ ସେଣ୍ଟ୍ରାଲ ପ୍ରୋଭିନ୍ସରେ ଥିଲା, ପରବର୍ତ୍ତୀ ଅବସ୍ଥାରେ 1936 ମସିହାରୁ ଓଡ଼ିଶାରେ ଆସିଲା। ଇଏ ଗୋଟିଏ ମାନସିକତା। ମୋର ଦୃଷ୍ଟିରେ ସମ୍ବଲପୁର ଅଧିବାସୀ ଥିଲେ, ଏଇମାନେ ଦେଶ ମାତୃକା ପାଇଁ ବଳିଦାନ ଦେଇଥିଲେ। ମୁଁ ଗତକାଲି କହିଛି କୁଦପାଲି, ଦ ସାଗା ଅଫ କୁଦପାଲି, କୁଦପାଲିର ଇତିହାସ, କୁଦପାଲିର ସମର୍ପଣ, କୁଦପାଲିର ତ୍ୟାଗ ବଳିଦାନ, ଇଏ ଜାଲିଆନାୱାଲା ବାଗଠୁ କୋଉ ଗୁଣରେ କମ ନୁହେଁ। ସେଟା କୁହାଯାଇ ପାରିଲା, ସେଟା ବଡ ହେଲା, ବହୁତ ଭଲ କଥା। ଆଜି ଆମର ଆବଶ୍ୟକତା ଅଛି। ମୁଁ ଆଜି ଦିନରେ ଦୁଇଟି ବର୍ଗକୁ କୃତଜ୍ଞତା ଜଣାଉଛି। ଗୋଟିଏ ହେଲା କୁଦପାଲି ବାଲା, କମ ସେ କମ ଯଥା ତଥା ଇଏ ସ୍ମୃତିକୁ ବଞ୍ଚେଇକି ଆପଣମାନେ ରଖିଛନ୍ତି। ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସଭ୍ୟତା, ଇଏ ଗୋଟିଏ ବିଶେଷ ମାନସିକତା, ଯୋଉ ମାନସିକତା ଉପରେ ଯୋଉମାନେ ସମ୍ବଲପୁରରେ ବିଦ୍ରୋହ ହେଇନଥିଲା, ବିଦ୍ରୋହ ତ ବ୍ୟବସ୍ଥାକୁ ଯିଏ ନ ମାନେ ତାକୁ ବିଦ୍ରୋହୀ କୁହାଯାଏ। ଆମେ ବିଦ୍ରୋହ କରିନଥିଲେ, ଆମେ କ୍ରାନ୍ତି କରିଥିଲେ, ପରିବର୍ତ୍ତନ ପାଇଁ ଲଢ଼େଇ କରିଥିଲେ, ନୂଆ ଅର୍ଡର ପାଇଁ ଲଢ଼େଇ କରିଥିଲେ। ଏ ଅଞ୍ଚଳରେ ସୁରେନ୍ଦ୍ର ସାଏ, ବରଗଡ଼ ଅଞ୍ଚଳର ମାଧବ ସିଂ, କୋଲାବିରାର ଜମିଦାର କୁଞ୍ଜେ କରୁଣାକର ନାୟକ, ରେଢ଼ାଖୋଲ ଅଞ୍ଚଳର ମଧୁ ଗଡ଼ତିଆ, ଏମାନେ ସବୁ ଗଣ୍ଡ ବିଞ୍ଝାଲ ଥିଲେ। ମୂଳ ଏ ଗାଁ ବାଲାଙ୍କୁ ଅନେକ ଅନେକ କୃତଜ୍ଞତା। ଦ୍ୱିତୀୟ କୃତଜ୍ଞତା, ଆଜି ଯୋଉ ଭଳିଆ ଭାବେ ଏଠି ଆଜି ଚିତ୍ରକର ମାନେ, ସୁରେନ୍ଦ୍ର ସାଏ ଆମ ପାଇଁ ଚିତ୍ର ନୁହେଁ, ଆମ ପାଇଁ ଗୋଟେ ଜୀବନ ଶୈଳୀ। ଛବିଳ ସାଏ ଆମ ପାଇଁ ଗୋଟିଏ ଘଟଣା ନୁହେଁ, 1857 30 ଡିସେମ୍ବର ଆମ ପାଇଁ ଗୋଟିଏ ତାରିଖ ନୁହେଁ, ଆମ ପାଇଁ ଗୋଟେ ଅଭୁଲା ସ୍ମୃତି, ଆମର ଗୋଟିଏ ଜୀବନର ପ୍ରତିବଦ୍ଧତା। ଆଜି ଯୋଉ ନୂଆ ଯୁବକ ମାନେ ତା ପାଇଁ ଚିତ୍ରାଙ୍କନ କରୁଥିଲେ, ଚିତ୍ରକାର ମାନେ ଚିତ୍ରାଙ୍କନ କରୁଥିଲେ, ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.